ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ବ୍ଲଗଟି ପାଖାପାଖି 8 ଦିନ ହେଇଗଲାଣି, କିନ୍ତୁ ଏଡିଟିଂ କରିପାରୁନଥିଲି, ସେଥିପାଇଁ ପୋଷ୍ଟ କରିପାରୁନଥିଲି। ତ ଏଇଟା ହେଉଛି ସାଙ୍ଗମାନେ, ପୁଅକୁ ଆମେ ଯେଉଁ ସମର କୋର୍ସ ପାଇଁ ଭୁବନେଶ୍ୱର ହାଇଟେକ୍ କଲେଜରେ ଛାଡ଼ିକି ଆସିଲୁ, ସେଇ ଦିନର ବ୍ଲଗଟି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଭୁବନେଶ୍ୱର ପାଇଁ ପୁରା ରେଡି, ଗାଡ଼ି ଅଲରେଡ଼ି ଆସିସାରିଲାଣି, ଆମେ ଯିବୁ। ଆମ ସହିତ ପଡ଼ାବାବୁଙ୍କର ଜଣେ ସାଙ୍ଗ, ଏ ତାଙ୍କ ଝିଅ, ଦେଖନ୍ତୁ ତାଙ୍କ ଝିଅ, ତାଙ୍କ ୱାଇଫ୍। ତ ତାଙ୍କ ଝିଅ ବି ସେଇ 10 କ୍ଲାସ୍ ପରୀକ୍ଷା ଦେଇଛି, ତ ସିଏ ବି ସମର କୋର୍ସ ପାଇଁ ଯାଉଛି। ତ ଇଏ ମୋ ପାଖରେ ଯିଏ ବସିଛି, ସୋ ପଡ଼ାବାବୁଙ୍କ ସାଙ୍ଗଙ୍କ ଝିଅ ଆଉ ତାଙ୍କ ସାଙ୍ଗ, ତାଙ୍କ ପୁଅ, ସମସ୍ତେ, ତାଙ୍କ ୱାଇଫ୍ ସମସ୍ତେ ଯାଉଥିଲୁ। ତ ଆମେ ଅଲରେଡ଼ି ଘରୁ ପ୍ରାୟ 10ଟା 10:30 ଭିତରେ ଘରୁ ବାହାରି ଯାଇଥିଲୁ। ତ ସେଠି ଯାଇ ସାଙ୍ଗମାନେ ପହଞ୍ଚୁ ପହଞ୍ଚୁ ପୁରା 2ଟା ହେଇଯାଇଥିଲା। ଗତ ସୋମବାର, ମାନେ 8 ଦିନ ପରେ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଜି ତ ସୋମବାର, ତ ଗତ ସୋମବାର ଦିନର ଭିଡ଼ିଓ କ୍ଲିପ୍ସ। ତ ସେଇ ସମୟରେ 2ଟା ରିଲ୍ସ ବନେଇଥିଲି, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ସେଇଦିନ ଯେଉଁଦିନ ମୁଁ ଯାଉଥିଲି ଭୁବନେଶ୍ୱର, ସେଇଦିନ ହିଁ ରିଲ୍ସ 2ଟା ପକେଇଥିଲି। ତ ସେଇ ସମୟରେ 2ଟା ବନେଇ ଦେଇଥିଲି ରିଲ୍ସ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସବୁକିଛି ତ ମୋର ସେୟାର କରେ। ତ ସାଙ୍ଗମାନେ, ଆଜି ବି ମୋର ଜଣେ ବେଷ୍ଟ ଫ୍ରେଣ୍ଡ ବା ୟୁଟ୍ୟୁବ୍ ଫ୍ରେଣ୍ଡଙ୍କ ସହିତ ଦେଖାହେବ, ସେଇଟା ଭିଡ଼ିଓର ଏଣ୍ଡରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବଡ଼ବାବୁଙ୍କ ସାଙ୍ଗଙ୍କ ପୁଅ କିଛି କହିବେ ବୋଲି କହିଲେ କ୍ୟାମେରା ସାମ୍ନାରେ, କିନ୍ତୁ କିଛି କହୁନାହାନ୍ତି। ତ ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା।
ଭିଡ଼ିଓ ଛାଡ଼ିଦେ। କହ ଟିକେ କହ, ଆଉ ଟିକେ କୁହ, ଦେଖେଇକି ଟିକେ ସାମ୍ନାକୁ ଆସ। ଚାଲିଲୁ ସାଙ୍ଗମାନେ, ବ୍ରିଜ ଉପରେ ଯାଉଛି, କଟକ ମହାନଦୀ ବ୍ରିଜ ସେପଟେ।
ସାଙ୍ଗମାନେ, ଫାଇନାଲି ଆମେ ମହାନଦୀ ବ୍ରିଜ ଉପରେ ଚାଲିଛୁ। ତ ପଡ଼ାବାବୁଙ୍କ ଫ୍ରେଣ୍ଡଙ୍କ ପୁଅ ଟିକେ କିଛି ହାଲୋ ହାଇ କହୁଥିଲା, କିନ୍ତୁ କ୍ୟାମେରା ଅନ୍ ପରେ କିଛି ବି ଆଉ କହିଲାନି। ତ ଲାଜରେ ଲୁଚି ପଡ଼ିଛି, ପଛରେ ବସିଛି। ସେଠି ପଡ଼ାବାବୁଙ୍କ ସାଙ୍ଗ, ସେଠି କାହ୍ନା ବସିଛି, ଏଇଠି ଆଗରେ ପଡ଼ାବାବୁ ବସିଛନ୍ତି, ଆମେ ତ ସବୁ ମଝିରେ ବସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମେ କଟକ ମହାନଦୀ ବ୍ରିଜ ଉପରେ କ୍ରସ୍ କରୁଛୁ। ତ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଛୁ, ପାଖାପାଖି 2ଟା ବାଜି ଯାଇଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିରି ଭୁବନେଶ୍ୱର ହାଇଟେକ୍ କଲେଜ ପାଖାପାଖି ହେଇଗଲୁଣୁ, ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ତ ମେଡିକାଲ ସାଇଟ୍ରେ ହିଁ କଲେଜଟା, ହାଇଟେକ୍ ମେଡିକାଲ ସାଇଟ୍ରେ ହିଁ କଲେଜଟା। ତ ଚାଲନ୍ତୁ କଲେଜ ଭିତରକୁ ଏଣ୍ଟ୍ରି କରିବା। ତ ବେଶୀ କିଛି କ୍ଲିପ୍ସ ନେଇନି, ଯାହା ବି ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ କଲେଜ ଭିତରେ ଆଉ ଏତେ ସବୁଆଡ଼େ ମୁଁ ଆଉ ଭିଡ଼ିଓ ନେବା ପାଇଁ ମନେ ହିଁ ପଡ଼ିଲାନି। ତ ଏଇଟା ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ ଦୁଶୁଛି ଗଛ ଆଢ଼ୁଆଳରେ, ତ ସେଇଟା ହିଁ ଆମର କଲେଜର ବ୍ୟାକ୍ ସାଇଡ଼୍ଟା, ମାନେ ପଛ ସାଇଡ଼୍ଟା। ତ ଚାଲନ୍ତୁ ଭିତରକୁ ଯିବା। ପାଖାପାଖି ତ ଆମେ ପହଞ୍ଚି ଗଲୁଣି। ତାପରେ ଭିତରକୁ ଯିବା, ଭିତରେ ଯେତିକି ଯାହା କ୍ଲିପ୍ସ ନେଇଛି ସେଇ ସବୁ ଯାକ ଆପଣଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆମେ ଯିବା ମୋର ଜଣେ ଫ୍ରେଣ୍ଡ, ମାନେ କ୍ଲୋଜ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡଙ୍କ ସାଙ୍ଗରେ ଭେଟିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଫାଇନାଲି ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। କିଛି କିଛି ଝଲକ ନେଇଛି, ସବୁ ଯାକ ତ ନେଇପାରିଲିନି। ଏଇଟା ଆମର କଲେଜର ଫ୍ରଣ୍ଟଟା। ତ ଅଲରେଡ଼ି କାହ୍ନା ଆମର ଭିତରକୁ ଗଲାଣି, ଆମେ ସବୁ ଯିବୁ। ତ ପଡ଼ାବାବୁଙ୍କ ଫ୍ରେଣ୍ଡଙ୍କ ତାଙ୍କ ଝିଅ, ତାଙ୍କ ୱାଇଫ୍ ସମସ୍ତେ ଆମେ ଯିବୁ ଭିତରକୁ। ଟିକେ କଲେଜ ସାମ୍ନାରେ ଗୋଟେ ଭିଡ଼ିଓ କ୍ଲିପ୍ସ ନେଇଗଲୁ। ତ ଫାଇନାଲି ଏବେ ଆମର ସବୁ ଫର୍ମାଲିଟି ସରିଯାଇଛି। ଏଇଟା ଆମର ମୋ ପଛପଟେ ଯୋଉଟା, ସେଟା ବଏଜ୍ ହଷ୍ଟେଲ ସାଙ୍ଗମାନେ, ଏଇଟା ହେଉଛି ଗାର୍ଲସ ହଷ୍ଟେଲ। ତାପରେ ସେଇଟା ତ ସାଇଡ଼ଟା ଯୋଉ ରେଡ୍ କଲର, ସେଟା କଲେଜ ଆମର, ମାନେ କ୍ଲାସ ରୁମ୍। ତ ବର୍ତ୍ତମାନ ସାର୍ଙ୍କ ସାଙ୍ଗରେ ପଢ଼ା କିଛି କଥା ହେଉଛନ୍ତି। ଅଲରେଡ଼ି ଆମେ ଛାଡ଼ି ଦେଇକି ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ, ତ ମୋର ବେଷ୍ଟ ଫ୍ରେଣ୍ଡ ବା ମୋର ସୁଇଟ୍ ସିଷ୍ଟର, ଗେଲି ସିଷ୍ଟରଙ୍କ ସାଙ୍ଗରେ ଫାଇନାଲି ମୋର ଭେଟ ହେଇଗଲା। ତ ବହୁତ ଖୁସି, ମୁଁ ବି ବହୁତ ଖୁସି, ସେ ବି ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମେ ମାନେ ମିଳିଛୁ ଆଜି। ତ ମିଳିବୁ ମିଳିବୁ ବୋଲି ସବୁବେଳେ ଚେଷ୍ଟା କରୁ, କିନ୍ତୁ ହେଇପାରେନି, କାହିଁକିନା ବହୁତ ଲଙ୍ଗ ରୁଟ୍ ହେଇଯାଉଛି। ତ ମୋର ତ ପଟ୍ଟାମୁଣ୍ଡେଇ, ମାନେ ଆମର ତ ପଟ୍ଟାମୁଣ୍ଡେଇ ଘର, ତ କୁନାଲ ସିଷ୍ଟରଙ୍କ ଘର ହେଉଛି ଭୁବନେଶ୍ୱର। ମୋର ୟୁଟ୍ୟୁବ ଭଉଣୀମାନେ ପ୍ରାୟ ସମସ୍ତେ କୁନାଲ ସିଷ୍ଟରକୁ ଚିହ୍ନିଥିବେ, ତ ଅଲରେଡ଼ି ଦେଖିକି ବି ଜାଣି ଯାଇଥିବେ। ମୁଁ ବି ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି, ସେଥିରୁ ବି ସେ ଜାଣି ଯାଇଥିଲେ। ତ ବହୁତ ଖୁସି ଆଜି ଆମେ ଦୁଇ ଜଣ ଯାକ ବହୁତ ଖୁସି। କିନ୍ତୁ ସିଷ୍ଟରଙ୍କ ଘର ଖୋଜିବା ପାଇଁ ଟିକେ ଆମକୁ ଝମିଲା ହେଇଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ନା, ତ ସେଥିପାଇଁ ତ ସେପଟ ଲାଇନରେ ଆମର ଟିକେ ଏତେ ଯିବା ଆସିବା ନାହିଁ, ତ ଟିକେ ଅସୁବିଧା ହେଇଥିଲା। କିନ୍ତୁ ଫାଇନାଲି ଶେଷରେ ଆମେ ପହଞ୍ଚି ଯାଇଥିଲୁ। କୁନାଲ ସିଷ୍ଟରଙ୍କର ସାନ ଝିଅ, ଯିଏକି ପୁରା ସୁଇଟ୍ ସୁଇଟ୍, ତ ତାକୁ ଟିକେ ବର୍ତ୍ତମାନ ଗେଲ କରୁଛି ଆଉ ଟିକେ ହାଇ କହିବାକୁ କହିଲି, ସେ ବି ଟିକେ ହାଇ କଲା। ତ ବହୁତ ଖୁସି ସମସ୍ତେ, ତାଙ୍କ ପିଲାମାନେ ବି ବହୁତ ଖୁସି ଥିଲେ, ମୁଁ ବି ବହୁତ ଖୁସି ଥିଲି। କିନ୍ତୁ ସାଙ୍ଗମାନେ, ସମୟ ବହୁତ କମ୍, କାହିଁକିନା ଆମେ ହଷ୍ଟେଲରୁ ପିଲାଙ୍କୁ ଛାଡ଼ିକିରି ତାଙ୍କ ସବୁ ଫର୍ମାଲିଟି ପୁରା କରିକିରି ସେଠୁ ବାହାରିଲା ବେଳକୁ ସମୟ ପ୍ରାୟ 5ଟା ହେଇଯାଇଥିଲା। ତ ସିଷ୍ଟରଙ୍କ ଘରେ ଆସିକି ପହଞ୍ଚୁ ପହଞ୍ଚୁ 5:30 ହେଇଗଲା। ତ ଟିକେ ଜମାରୁ ବେଶୀ ସମୟ ବି ନୁହଁ, ଜମାରୁ 10 ମିନିଟ୍, 10 ମିନିଟ୍ରୁ ଅଧିକା ବି କେଉଁଠି ଭଲ କି ଟିକେ ବସିନେ ନା କଥା ବି ହେଇନି, ଖାଲି ଯାହା ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଥିଲେ ଆଖି ସାମ୍ନାରେ। ତ ଏଇଟା କୁନାଲ ସିଷ୍ଟରଙ୍କର ଆମର ପୁଅ, ତାଙ୍କର ବେଟା ପ୍ରିନ୍ସ, ମୋ କୋଳରେ ଯିଏ ପ୍ରିନ୍ସେସ୍, ଆଉ ଇଏ ତାଙ୍କ ବଡ଼ ବଡ଼ ଝିଅ ଯିଏକି ଆସିଲେ ଆଜ୍ଞା। ତ କୁନାଲ ସିଷ୍ଟରଙ୍କ ପିଲାମାନଙ୍କ ସାଙ୍ଗରେ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତାପରେ ଏଇଠି ମୋ ସୁଇଟ୍ ସିଷ୍ଟର, କ୍ୟୁଟ୍ ସିଷ୍ଟର, ତାଙ୍କ ସାଙ୍ଗରେ ବି ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ଦେଖିପାରୁଥିବେ ଆପଣମାନେ ମୋ ସିଷ୍ଟର କେତେ ଖୁସି ମୋତେ ପାଖରେ ପାଇକିରି। ତ ସାଙ୍ଗମାନେ, ଏଇଟା ହିଁ ଜୀବନରେ ଆଉ କିଛି ନାହିଁ, ଏଇ ହସ ଖୁସି କିଛି ମୁହୂର୍ତ୍ତ। ତ ସେଇଟାକୁ ମୁଁ ଟିକେ ମୋବାଇଲରେ କ୍ୟାପଚର କରିଥିଲି, କାହିଁକିନା ଏ ମୁହୂର୍ତ୍ତଟା ଆଉ ମିଳିବ ନାହିଁ। ତ ବହୁତ ଦିନର ଆଶା ଆମର ଆଜି ପୂରଣ ହେଲା। ତ ସିଷ୍ଟର ମୋର ଦେଖନ୍ତୁ କେତେ ସାରା ପ୍ଲେଟରେ ବାଡ଼ିକି ଆଣିଲେଣି ଖାଇବା ପାଇଁ, କିନ୍ତୁ ସମୟ ହିଁ ପାଖରେ ନଥିଲା ବସିକି ଖାଇବା, ଦିପଦ କଥା ହେବା। କିନ୍ତୁ ବହୁତ ଖୁସି ଲାଗିଲା ସତରେ, ଯାହା ହଉ ମାନେ ଦେଖା ହବ ଦେଖା ହବ ବୋଲି ଦେଖା ହେଇପାରୁନଥିଲା, ଫାଇନାଲି ଆମର ଦେଖା ହେଲା। ତ ମୋତେ ବହୁତ ଖୁସି ଲାଗିଲା। ତ ଏମିତି ହିଁ ଜୀବନରେ ଆଉ କିଛି ନାହିଁ, ଏଇ ହସ ଖୁସି ସ୍ନେହ ଶ୍ରଦ୍ଧା ଟିକେ ହିଁ ଦରକାର, ଆଉ କିଛି ବି ନାହିଁ। ତ ଅଳ୍ପ ସମୟ ହଉ ପଛେ ଆମେ ଦି ଜଣ ଦି ଜଣଙ୍କୁ ଦେଖା କଲେ, ଆଉ କିଛି କିଛି ଭିଡ଼ିଓ ନେଇଛନ୍ତି, ମୁଁ କିଛି ନେଇଛି, କୁନାଲ ସିଷ୍ଟର ବି କିଛି ନେଇଛନ୍ତି, ସେଇଟା ବି ମାନେ ଜଷ୍ଟ ଅଳ୍ପ ଅଳ୍ପ ଯାହା ବି ଭିଡ଼ିଓ ନେଇଥିଲି ସେୟାର କଲି। ଏଠି ପଢ଼ାବୁ ବସିକିରି ଫୋନରେ କଥା ହେଉଛନ୍ତି, ଆଉ ଗୁଗଲି ମାମା ମୋର କ୍ୟାମେରାମ୍ୟାନ୍ ଗୁଗଲି ମାମା ହେଇଥିଲା, ଆଉ ଏଠି କୁନାଲ ସିଷ୍ଟର ବି ତାଙ୍କର କିଛି ମୁହୂର୍ତ୍ତକୁ କ୍ୟାପଚର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଖୁସିର ମୋମେଣ୍ଟ ଏଇଗୁଡ଼ା। ତ ଯାହା ହଉ ଆମେ ଫାଇନାଲି ଦି ସାଙ୍ଗ ୟୁଟ୍ୟୁବ ଫ୍ରେଣ୍ଡ ଦି ଜଣ ଭେଟ ହେଲୁ, ସେଇଟା ମୋ ପାଇଁ ବହୁତ ବଡ଼। ତ ଏଠି ଦେଖନ୍ତୁ କୁନାଲ ସିଷ୍ଟରଙ୍କ ଖୁସି କହିଲେ ନ ସରେ। ତ ମୁଁ ତାଙ୍କ ଭିଡ଼ିଓରେ ବି ଟିକେ ହାଇ କରିଦେଲି। ତ ଦୁଇ ଜଣ ଦୁଇ ପଟରୁ ଭିଡ଼ିଓ ବନଉଥିଲୁ, କାହିଁକି ନା ସମୟ ସାଙ୍ଗମାନେ ଏତେ କମ୍ ଥିଲା, ଜଷ୍ଟ 10 ମିନିଟ୍ରୁ ଜମାରୁ ଅଧିକା ଟିକେ ବି ରହିନାହିଁ। ଏଠି ଦେଖନ୍ତୁ ଗୁଗଲି ମାମା ବି ଭିଡ଼ିଓ ସୁଟ୍ କରୁଛନ୍ତି, ତ ଏପଟରେ କୁନାଲ ସିଷ୍ଟର ବି କରୁଛନ୍ତି। ତ ଚାଲନ୍ତୁ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏଇଠୁ ଆମେ ତାପରେ ସାଙ୍ଗେ ସାଙ୍ଗେ ଫେରି ଯାଇଥିଲୁ, ରାତି 10:30ରେ ଆସିକି ପହଞ୍ଚିଲୁ। ପୁରା ଟାୟାର୍ଡ ବି ହେଇଯାଇଥିଲି, କାହିଁକିନା ଦିନମାନ ଗାଡ଼ିରେ ଯିବା ଆସିବା ଅଭ୍ୟାସ ନାହିଁ, ତ ଗାଡ଼ିରେ ଗଲେ ବହୁତ କଷ୍ଟ ହେଉଛି, ତ ମୁଣ୍ଡ ବି ବହୁତ ଜୋରେ ପେନ୍ ହେଲା। ଏଇଠି ମୋ ସିଷ୍ଟର ଦେଖନ୍ତୁ ମୋତେ ଟିକେ ସୁଇଟ୍ ଖୁଆଇ ଦେଉଛନ୍ତି, ଯୋଉଟାକି ମୋର ଫେଭରେଟ୍ ସୁଇଟ୍। ତ ସେ ଆଗରୁ ଜାଣିଥିଲେ, ତ ସେ ସୁଇଟ୍ଟା ଆଣି ରଖିଥିଲେ, ତ ମୋତେ ଟିକେ ଖୁଆଇଦେଲେ, ମୁଁ ବି ସିଷ୍ଟରଙ୍କୁ ଟିକେ ଖୁଆଇଦେଲି। ତ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ ଦି ଜଣ ଦି ଜଣଙ୍କ ସହିତ। ଆଉ ଏଇଟା ଗୋଟେ ବହୁତ ବଡ଼ ଆନନ୍ଦ, ବହୁତ ଖୁସି ମୋ ପାଇଁ, ତ ବହୁତ ବଡ଼ ଖୁସି। ତ ଏଇଟା ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ମୋର ଜରୁରୀ ଥିଲା, ସେଥିପାଇଁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଯଦି ସମ୍ଭବ ହେବ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ସାଙ୍ଗମାନେ, ଜୀବନରେ କିଛି ନାହିଁ, ଏଇ ସ୍ନେହ ଶ୍ରଦ୍ଧା ଖୁସି ଟିକେ ହିଁ ଗୋଟେ ମୁହୂର୍ତ୍ତ ବି ବହୁତ ବଡ଼। ତ ମୋତେ ବହୁତ ଭଲ ଲାଗେ। ଯଦି ମୋତେ ଟିକେ କିଏ ବହୁତ ଭଲ ପାଏ, ମୁଁ ବି ତାକୁ ଦି ଗୁଣା ତାକୁ ଭଲ ପାଏ। ମୁଁ ସେଇ ଟାଇପ୍ର ହିଁ ମଣିଷ। ତ ଚାଲନ୍ତୁ ଏଇଠି ଆମେ ଟିକେ ଦି ସିଷ୍ଟର ବାସ୍ 5 ମିନିଟ୍ ଟିକେ କଥାବାର୍ତ୍ତା ହେଲୁ, ତାପରେ ଆମେ ସେଠୁ ପୁଣି ବାହାରିଥିଲୁ ରିଟର୍ନ କରିବା ପାଇଁ, କାହିଁକିନା ଆମ ସାଙ୍ଗରେ ଯେଉଁ ଆସିଥିଲେ ପଡ଼ାବାବୁଙ୍କ ସାଙ୍ଗ ଆଉ ତାଙ୍କ ୱାଇଫ୍, ତାଙ୍କ ଝିଅ, ସେମାନେ ହଷ୍ଟେଲରେ ହିଁ ଥିଲେ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ତାଙ୍କ ଝିଅକୁ ଛାଡ଼ିଥିଲେ, ତ ସେ ତାଙ୍କ ଝିଅ ପାଖରୁ ଆସିବାକୁ ହିଁ ଚାହୁଁନଥିଲେ। ତ ସେଥିପାଇଁ ଆମେ ଆଉ ସମୟ ହେବ ନାହିଁ ବୋଲିକି ଆମେ ତାଙ୍କୁ ସେଠି ଛାଡ଼ିକି କଲେଜରେ ଆମେ ପଳେଇ ଆସିଥିଲୁ ମୋ ସିଷ୍ଟରଙ୍କ ସାଙ୍ଗରେ ଭେଟିବା ପାଇଁ। ଏଠି ଦେଖନ୍ତୁ ଫାଇନାଲି ମୋ ସିଷ୍ଟର କେଡ଼େ ବଡ଼ ପଣସଟେ ଧରିଛନ୍ତି, ମାନେ ତାଙ୍କ ଗଛରେ ପଣସ ହେଇଛି ସାଙ୍ଗମାନେ, ସେଇଟାକୁ କାଟିଛନ୍ତି ତ ଆମକୁ ଦେବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ତ ଏଇଠୁ ହିଁ ଏଣ୍ଡ ହବ। ଏଇଠି ପିଲାମାନେ ବି ବହୁତ ଖୁସି ଥିଲେ, ଆଉ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ବୋଲି ବି ମନ ବି ଦୁଃଖ କରୁଥିଲେ। ତାଙ୍କ ପୁଅ ଦେଖନ୍ତୁ, ପୁଅ ମା ପୁଅ ଦି ଜଣ ଯାକ ପଣସ କଠା ପୁରା ପ୍ୟାକିଂ କରିବାରେ ବ୍ୟସ୍ତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ହିଁ ଏଣ୍ଡ କରିବି, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋର ସିଷ୍ଟର ବି ଆପଣମାନଙ୍କୁ କେମିତି ଲାଗିଲେ ନିହାତି କମେଣ୍ଟ କରି କହିବେ। ତ ସବୁ ସିଷ୍ଟର ମାନେ ବି ଜାଣିଛନ୍ତି, କୁନାଲ ସିଷ୍ଟରଙ୍କୁ ଚିହ୍ନିଛନ୍ତି, ମୋତେ ଯେମିତି ଚିହ୍ନିଛନ୍ତି କୁନାଲ ସିଷ୍ଟରଙ୍କୁ ବି ଚିହ୍ନିଛନ୍ତି। ତ ଫାଇନାଲି ଆମେ ଏବେ ଯିବୁ, ଆମକୁ ବାଏ ବାଏ କରିଦେଲେ। ତ ସେତେବେଳକୁ ସମୟ ପ୍ରାୟ 6ଟାରୁ 6:30 ହେଇଥିଲା, ଅନ୍ଧାର ଅନ୍ଧାର ବି ହେଇଗଲାଣି।